ନିଜର 3 ବର୍ଷର ଛୁଆକୁ ମାରି ଆତ୍ମହତ୍ୟା କଲା ମା। କଟକ ମଧୁପାଟଣା ଥାନା ଅନ୍ତର୍ଗତ ଶ୍ରୀରାମନଗର ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନିଜ 3 ବର୍ଷର ଛୁଆକୁ ତଣ୍ଟି ଚିପି ମାରିଦେବା ପରେ ମା ବେକରେ ଶାଢ଼ୀ ଦେଇ ଝୁଲି ପଡ଼ିଛନ୍ତି। ମଧୁପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହ ଉଦ୍ଧାର କରିଛି। ଏହା ସହ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଘଟଣା ପଛର କାରଣ ଜଣାପଡ଼ିନାହିଁ।
ଯାହା ରୁମ୍ ଭିତରେ ଦେଖାହେଉଛି, ଫ୍ୟାନ୍ରେ ଗୋଟେ ଓଢ଼ଣୀ ଝୁଲିଛି ଏବଂ ସେ ଓଢ଼ଣୀ କଟା ହେଇଛି ଏବଂ ତଳେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ସେ ମୃତ ଅବସ୍ଥାରେ ଅଛନ୍ତି। ଅଧା ଓଢ଼ଣୀ ତାଙ୍କ ବେକରେ ଲାଗିଛି, ସେଟା କଟା ହେଇଛି କଇଁଚିରେ। ଆଉ ଛୋଟ ଛୁଆର ବେକ ବ୍ଲେଡ଼ରେ କଟା ହେଇଛି, ଧାରୁଆ ଅସ୍ତ୍ରରେ। ବ୍ଲେଡ଼ ମଧ୍ୟ ସେମାନେ ଖୋଜାଖୋଜି କରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ପାଉଛନ୍ତି ସେମାନେ। ବ୍ଲଡ଼ ଷ୍ଟେନ୍ ମଧ୍ୟ ଅଛି। ଏବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି। ଯେହେତୁ ବାହାଘର 7 ବର୍ଷ ଭିତରେ ମୃତ୍ୟୁ ହେଇଛି, ତେଣୁ ତାଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାଯିବ ଆଉ ଡେଡ଼୍ ବଡ଼ି ପଠାଯିବ ପୋଷ୍ଟମର୍ଟମ୍ ପାଇଁ। ତାପରେ ଆମେ ତଦନ୍ତ କଲା ପରେ।
ବୟସ କେତେ?
ଛୁଆର ବୟସ ତ ମୁଁ ଛୁଆକୁ ତ ଦେଖିନାହିଁ। ଛୁଆକୁ ତ ଅଲରେଡ଼ି ହସ୍ପିଟାଲକୁ ପଠାଇ ଦେଇଛନ୍ତି। ଛୋଟ ପିଲା, ତେଣୁ ଯାହା ଜଣାପଡ଼ୁଛି ପିଲାର ବେକ କଟା ହେଇଛି ଏବଂ ତାପରେ ମା ଫ୍ୟାନ୍ରୁ ନିଜେ ଝୁଲିକି। ହଁ, ଇଏ ପ୍ରଥମ ଯିଏ ମହିଳା ଯିଏ ମୃତ, ସେ ହେଉଛନ୍ତି ଦ୍ୱିତୀୟ ସ୍ତ୍ରୀ। ବାକି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ କାହିଁକି ସେ ଏମିତି ଚରମ ପଦକ୍ଷେପ ନେଲେ, ସେଟା ତଦନ୍ତ କଲା ପରେ ଜଣାପଡ଼ିବ। ହଁ, କାହିଁକି ପାରିପାର୍ଶ୍ୱିକ ସ୍ଥିତି, କାହିଁକି କବାଟ ବନ୍ଦ ଥିଲା, ସେଟା ଗୋଟିଏ ମାତ୍ର ବାଟ, ଅନ୍ୟ କୌଣସି ବାଟରେ କୌଣସି ଲୋକ ପଶିପାରିବେନି। ସୋ କବାଟକୁ ଭଙ୍ଗା ହେଇକି ଖୋଲା ହେଲା ପରେ ଦେଖାଗଲା ଯେ ଛୁଆ ଆଉ ମା ସେଠି ଅବସ୍ଥାରେ ଯେଉଁ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ଛୁଆ ପଡ଼ିଥିଲେ, ବେକ କଟା ହେଇଥିଲା ଏବଂ ମାଆଙ୍କର ବେକରେ ଗୋଟେ ଚୁନି ଯେଉଁଟା ସେଟା କଟା ହେଲା। କଟିକି ତଳେ ମାଆଙ୍କୁ ଓହ୍ଲେଇଲେ ଏବଂ ଛୁଆକୁ ହସ୍ପିଟାଲ ପଠାଇଲେ। ସୋ ତେଣୁ ଯାହା ପାରିପାର୍ଶ୍ୱିକ ଜଣାପଡ଼ୁଛି, ଭିତର ପଟୁ ଯେହେତୁ କବାଟ ବନ୍ଦ ଥିଲା, ତେଣୁ ରୁମ୍ ଭିତରକୁ ଆଗରୁ କୌଣସି ଲୋକ ଯିବାର ସମ୍ଭାବନା ନାହିଁ। ନା, ସ୍ୱାମୀ ନା, ଭିତର ପଟୁ ତ ରୁମ୍ ଥିଲା, ବନ୍ଦ ଥିଲା। ଏବେ ଏତେ ଡିଟେଲ୍ସ ବର୍ତ୍ତମାନ ତ ଜଷ୍ଟ ଆମେ ସ୍ପଟ୍ରେ ପହଞ୍ଚିଲୁ, ତଦନ୍ତ କଲା ପରେ ଜଣାପଡ଼ିଯିବ।
ମିଳିଥିବା ସୂଚନା ଅନୁଯାୟୀ ଆତ୍ମହତ୍ୟା କରିଥିବା ମହିଳା ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ସ୍ତ୍ରୀ। ମୃତ ମହିଳା ଶିଳ୍ପୀ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ଶିଳ୍ପାଙ୍କ ସ୍ୱାମୀଙ୍କ ନାମ ସନ୍ତୋଷ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ତାଙ୍କ ପୁତ୍ରର ନାମ ଶିବାନ ବୋଲି ସୂଚନା ମିଳିଛି। ଶିଳ୍ପାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଏହି ଦମ୍ପତିଙ୍କ କଳହ ନେଇ ଥାନାରେ ମାମଲା ହୋଇଥିଲା। ସେଠାରେ ସମସ୍ୟାର ସମାଧାନ ମଧ୍ୟ ହୋଇଥିଲା।
କାହା ଉପରେ ଅଭିଯୋଗ କରିଥିଲେ? କେଉଁଠି ଅଭିଯୋଗ କିଏ କରିଥିଲା? କରନ୍ତୁ ନା, ଆଉ ମୋର କେହି ନାହାନ୍ତି ଆଜ୍ଞା। ମୋ ଯେଉଁ ଅଭିଯୋଗ କରନ୍ତୁ, ଥାନାରେ ପୁରାନ୍ତୁ, ଜେଲରେ ପୁରାନ୍ତୁ, ମୋର ଭବିଷ୍ୟତ ନାହିଁ। ସେ ମୋ ଭବିଷ୍ୟତକୁ ମାରିଦେଇ ଗଲା। ହଁ, ସବୁବେଳେ ସତ। ସେଇଥିପାଇଁ ତ ତାଙ୍କ ଝିଅ ଚାଲିଗଲା, ମୋର ତାର ପଇଲାନି। ହଁ, ସ୍ତ୍ରୀ ମୋ ଘରକୁ ହିଁ ଆସିଲାନି, ସବୁବେଳେ ସେ ତାରି ଘରେ ହିଁ ରହିବାକୁ ଚେଷ୍ଟା କଲା ଆଜ୍ଞା। ମୁଁ ଥରେ ଟିକେ ସେ ମୋ ଉପରକୁ ହାତ ଚାପୁଡ଼ା ଉଠେଇଥିଲା ବୋଲି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ମାସ ତଳେ, ସେ ମୋତେ ମାରୁଛି ବୋଲି। କାଇଁ ସିଏ ତ ଥରେ ଟିକେ ଏଫଆଇଆର୍ ଦେଇନଥିଲା, ପୁଣି ମାରିଦେଲା କାହିଁକି? କାହିଁ ମାରିଲା ମୁଁ କେମିତି ଜାଣିବି? ସେ ମାରିଦେଲା ଯେ ସାରା ଜୀବନ ମୁଁ ଏମିତି ଜବତ ହେଇକି ରହିବି, ଜଳି ଜଳିକି ମରିବି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଟୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।